ଜଗା ପ୍ରେମରେ ପଡ଼ିଲେ ସବୁ କିଛି ସମ୍ଭବ ହୋଇଥାଏ। ଆଜି ସେହି ଜଗା ପ୍ରେମରେ ମୂଷା ବି କଥା କହୁଛି, ଜୟ ଜଗନ୍ନାଥ କହୁଛି ମୂଷିକରାଜ। ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ବି କୌତୂହଳ ଲାଗୁଛି। ମୂଷା କହୁଛି ଜୟ ଜଗନ୍ନାଥ, ଏକଥା ନିଜ କାନରେ ନ ଶୁଣିଲେ ବିଶ୍ୱାସ କରିବା ଅସମ୍ଭବ। ଆଜି ପବିତ୍ର ମାଣବସା ଗୁରୁବାର ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଥିଲା ଏହି ନିଆରା ଦୃଶ୍ୟ। ଜଣେ ମହିଳା ଭକ୍ତଙ୍କ ହାତରେ ଦେଖିବାକୁ ମିଳିଥିଲା ଦୁଇଟି ମୂଷା, ଗୋଟେ କଳା ମୂଷା ଏବଂ ଗୋଟେ ଧଳା ମୂଷା। ମୂଷା ଦୁଇଟିକୁ ବହୁ ସ୍ନେହ ଆଦର ଦେଇ କାଖରେ କୋଳେଇ ଧରିଥିଲେ ମହିଳା ଜଣକ। ଶୀତ ହେଉଥିବାରୁ ମୂଷା ଦୁଇଟି ସୁଇଟର ବି ପିନ୍ଧିଥିଲେ। ତେବେ ଏମାନେ ମନୁଷ୍ୟ ନୁହନ୍ତି, ତଥାପି ଏହି ମୂଷାଙ୍କ ମୁହଁରୁ ଶୁଣିବାକୁ ମିଳୁଥିଲା ଜୟ ଜଗନ୍ନାଥ। ତେବେ ଜୟ ଜଗନ୍ନାଥ କହୁଥିବା ଦୁଇଟି ମୂଷା ହେଉଛନ୍ତି ଜଗାର ନିଆରା ଭକ୍ତ। ଜଣେ ମହିଳା ତାଙ୍କୁ ମା ତୁଲ୍ୟ ମମତା ଦେଇ ପାଳିଛନ୍ତି। ସେମାନେ ଏତେ ସ୍ନେହ ପାଇଛନ୍ତି ଯେ ମା ଯାହା କହୁଛନ୍ତି ସେମାନେ ସେୟା ଉଚ୍ଚାରଣ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ନାମକୁ ମଧ୍ୟ ଅବିକଳ କରିବାକୁ ଚେଷ୍ଟା କରିଛନ୍ତି ଦୁଇ ମୂଷା।
ଇଏ ତ ଆମ ସାଙ୍ଗରେ ମାନେ 3 ବର୍ଷ ହବ ରହିଛନ୍ତି। ଆଉ ଇଏ ମାନେ ମୋତେ ଛାଡ଼ିକି କୋଉଠିକି ମାନେ ଯାଇପାରେ, ମାନେ ଖାଇବା ପିଇବା ସବୁ କିଛି ମୁଁ ହିଁ କରାଏ।
ଆରେ, ମୂଷାଙ୍କର ବିଶେଷତ୍ୱ ଟିକେ କ'ଣ କୁହନ୍ତୁ ମୂଷାଙ୍କ ବିଷୟରେ। ତାଙ୍କ ଦୁଇ ଜଣ ନାଁ କ'ଣ?
କିଛି ତ ଦେଇନୁ, ବାସ୍ ଆମେ ଗୋଲୁ ମୋଲୁ ଡାକୁ ଘରେ।
ସିଏ କ'ଣ କଥା କହୁଛନ୍ତି?
ହଁ, ପୁରା କଥା କହିବେ।
ଟିକେ ଟିକେ ଆପଣ ଟିକେ କହିଲେ ତାଙ୍କୁ ଟିକେ।
ABCD ସବୁ କଥା।
ତାଙ୍କୁ ଟିକେ କୁହନ୍ତୁ ଟିକେ।
ସେ ଡରି ଯାଉଛନ୍ତି। ଆଚ୍ଛା ମାମା, କହିଦେଲୁ, ହାଇ କହିଦେଲୁ, ହାଇ କହିଦେ, ଜୟ ଜଗନ୍ନାଥ କହିଦେ। ଥଣ୍ଡା ଲାଗୁଛି। ଜୟ ଜଗନ୍ନାଥ କହିଦେଲୁ। ସୁଟର ପିନ୍ଧୁଛୁ ପରା? ସୁଟର ପିନ୍ଧୁଛୁ ତ? ହଁ? ଆଚ୍ଛା, ଜୟ ଜଗନ୍ନାଥ କହିଦେ। ଡରୁଛୁ ତୁ?
ମୂଷା କହୁଛି ଜୟ ଜଗନ୍ନାଥ।
ହଁ।
କେବଳ ସେତିକି ନୁହେଁ, ସିଂହଦ୍ୱାର ନିକଟରେ ମା ସହିତ ମୂଷା ଦୁଇଟି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ସାନ୍ନିଧ୍ୟ ନେଇଛନ୍ତି। ଏଭଳି ଦୃଶ୍ୟ ଦେଖିବା ପରେ ଭକ୍ତଙ୍କ ମହଲରେ ବେଶ କୌତୂହଳ ସୃଷ୍ଟି କରିଛି। ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।